ତିହାର ଜେଲରୁ ବାହାରକୁ ଆସିଲେ କେଜରିୱାଲ। ଦୀର୍ଘ ଦିନର ବନ୍ଦୀ ଜୀବନ ପରେ ଆଜି ମୁକ୍ତ ବିହଙ୍ଗ ହୋଇଯାଇଛନ୍ତି କେଜରିୱାଲ। ତିହାର ଜେଲରୁ ବାହାରକୁ ଆସିଗଲେ କେଜରିୱାଲ, କହିଲେ କିଛି ଏଭଳି କଥା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ତିହାର ଜେଲରୁ ମୁକୁଳିଛନ୍ତି। ଜେଲରୁ ବାହାରିବା ପରେ ସେ କହିଛନ୍ତି ଯେ ସେ ସାରା ଜୀବନ ଲଢ଼େଇ କରି ଆସିଛନ୍ତି, ଆଗକୁ ବି ଲଢ଼େଇ ଜାରି ରହିବ। ନିଜର ସମର୍ଥକମାନଙ୍କୁ ସେ କହିଛନ୍ତି, ତାଙ୍କ ଜେଲର ଚାରିକାନ୍ଥ କେଜରିୱାଲ ଆତ୍ମବିଶ୍ୱାସକୁ ଦୁର୍ବଳ କରିପାରିବ ନାହିଁ। ଭଗବାନ ମୋତେ ଯେପରି ବାଟ ଦେଖାଇଲେ, ସେମିତି କରିବା ଜାରି ରଖନ୍ତୁ। ଦର୍ଶକ ଯାହାକି ଦେଖୁଛନ୍ତି ଏବଂ ଦେଶକୁ ଯେଉଁମାନେ ଦୁର୍ବଳ କରୁଛନ୍ତି, କିନ୍ତୁ ମୁଁ ସବଳ କରିବା ପାଇଁ ଶତ ଚେଷ୍ଟା କରିଛି ଏବଂ ଦେଶ ବିରୋଧୀ କାର୍ଯ୍ୟ କେବେ କରିନାହିଁ। ସାରା ଜୀବନ ମୁଁ ଦେଶର ସେବା କରିବି ଏବଂ ନିଜ ପାଇଁ ଲଢ଼େଇ କରିବି, ଅନ୍ୟମାନଙ୍କ ପାଇଁ ମଧ୍ୟ ଲଢ଼େଇ କରିବି। ଏହା ପୂର୍ବରୁ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରି ସୁପ୍ରିମକୋର୍ଟ କହିଛନ୍ତି ଯେ କେଜରିୱାଲଙ୍କୁ ଦୀର୍ଘଦିନ ଧରି ଜେଲରେ ରଖିବା ଅନ୍ୟାୟ, ସ୍ୱାଧୀନତା ବଞ୍ଚିତ କରିବା ସମାନ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିବା ପରେ ଦିଲ୍ଲୀର ଏକ ଅଦାଲତ ଏହି ରିଲିଜ୍ ଆଦେଶ ଜାରି କରିଛନ୍ତି। ଏହାର କିଛି ସମୟ ପରେ କେଜରିୱାଲ ଜେଲରୁ ମୁକୁଳିବେ। ଚଳିତ ବର୍ଷ ମାର୍ଚ୍ଚ 21ରେ ଗିରଫ ହେବା ପରେ କୋର୍ଟରେ ଯାହାକି ମେ 10 ତାରିଖରେ ନିର୍ବାଚନ ପ୍ରଚାର ପାଇଁ ଜାମିନ ମଞ୍ଜୁର କରିବା ସହିତ ଜୁନ୍ 2ରେ ଆତ୍ମସମର୍ପଣ କରିବା ପାଇଁ କହିଥିଲେ। ଜୁନ୍ 2ରେ କେଜରିୱାଲ ଆତ୍ମସମର୍ପଣ କରିଥିଲେ। ସେବେଠାରୁ ସେ ଜେଲରେ ରହିଥିଲେ। Bureau report, Odisha info.